Happy marriage anniversary. କୁହ, ତମ ଗିଫ୍ଟ କେମିତି ଲାଗିଲା ତମର? ବଢିଆ। ସାଙ୍ଗମାନେ, ଆଜି ହେଉଛି ମୋ ଭାଇ ଭାଉଜ ସିନୁ ରୋଜାଙ୍କର ଫିଫ୍ଥ ମ୍ୟାରେଜ ଆନିଭର୍ସରୀ। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଯେମିତି ତାଙ୍କର ଆଗାମୀ ଦିନ ବହୁତ ଭଲରେ ବିତୁ, ପୁରା ତାଙ୍କ ଚଲାପଥ କୁସୁମିତ ହଉ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚୁଡ଼ି ନେଇକି ଆସିଛି, ଦେଖନ୍ତୁ ଏଇଟା। ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଗୁଡ୍ ଇଭିନିଂ। ତ ଏବେ ଆସିଗଲାଣି ସନ୍ଧ୍ୟା ସମୟ। ତ ମୁଁ ଏବେ ବାହାରିଛି, ଆପଣ ଜାଣିପାରୁଥିବେ କୁଆଡ଼େ ଯିବାକୁ ବାହାରୁଥିବି। ଆଜି ସିନୁ ରୋଜାର ଆନିଭର୍ସରୀ, ତ ସେଇଠାକୁ ମୁଁ ଏବେ ଯାଉଛି ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ନେଇକି ଯିବି, ଠିକ ଅଛି? ସେ ତାଙ୍କ ଘରେ ଅଛି ରୋଜା ଏବେ, ତ ଆମେ ସେଇଠିକି ଯିବା। ମୁଁ ଆପଣଙ୍କୁ କ'ଣ କ'ଣ ନେଇକି ଆସିଛି ତା ପାଇଁ ଦେଖେଇବି ମଧ୍ୟ ଗିଫ୍ଟରେ। ଚାଲନ୍ତୁ, ମୁଁ ରେଡ଼ି ହେଇଯିବି। ବେଶୀ କିଛି ଲଗଉନି, ଖାଲି କମ୍ପାକ୍ଟ ପାଉଡର ଟିକେ ଲଗେଇନେଲି। ଇଏ ଆମର ଇଏ କ୍ରିମ୍ ଟିକେ ଲଗେଇଲି, ମାନେ ମଇଶ୍ଚରାଇଜର ଟିକେ ଲଗେଇଲି, ବାସ୍। ଆଉ ଟିକେ କମ୍ପାକ୍ଟ ଲଗେଇ ନେବା, ଲିପଷ୍ଟିକ୍ ଟିକେ ଲଗେଇ ନେବା, ଚାଲିବା, ବାସ୍। ଏତିକି ହିଁ ମୋର ମେକଅପ୍, ଆଉ କିଛି ନୁହଁ। କାହିଁକିନା ଏଇଟା ତ ସିଝିକି ରହିଛି, ଜାଣିଛନ୍ତି। ଏବେ ଟିକେ ବରଫ ଲଗେଇବା ନା ଟିକେ ରିଲାକ୍ସ ଲାଗୁଛି, ମାନେ ଜଳୁନି ଆଉ ସେ ଜାଗାଟା। ତ ମୋତେ ମୋ ଦିଦି କହିଲା କି ଆଉ ସେଇଠି ବରଫ ଲଗା, କମିବ ଦେଖିବୁ। ତ ସେଥିଲାଗି ତା ଆଇଡ଼ିଆଟା ଯେତେବେଳେ କଲି, କାମ ଦଉଛି ଏବେ, ନଚେତ ଏମିତି ଜଳିବାର ଭାଇରେ କହିବା ନୁହଁ। ତ ଚାଲନ୍ତୁ, ଆପଣ କାଲିର ଭିଡ଼ିଓଟା ମୁଁ ସେୟାର କରିନି, କ'ଣ ନେଇକି ଆସିଛି କ'ଣ ନାହିଁ ସେଇଟା ଆପଣ ଦେଖି ନିଅନ୍ତୁ। ମୁଁ ଆଉ ତାପରେ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କ'ଣ ନେଇକି ଆସିଛି ସେୟାର କରିବି।
లాక్మే ఎత్తుకుంటావు, లేకపోతే డబ్ల్యూసి మెబిలిన్ ఎత్తుకుంటావు, లేకపోతే నివియా ఎత్తుకుంటావు, ఎత్తుకుంటావు మంచిగా మరి.
କାଲି ସାପ ବିନା ବନ୍ଦ ହେଇଯିବ ବୁଝିଲ କି?
ନା, ଏ ଯା ନୁହଁ, ଏ ଯା ନୁହଁ, ଏ
ଝିଅ ଆମେ କହୁଥିଲେ ତା ପାଇଁ ବୋଲିକିରି 10-20 ଟଙ୍କା କାଟିକି ଦଉଛି ନେ। ଲକ୍ଷ୍ମୀଟା ପଚାରେ ତାକୁ, ସେ କଣ
ଏଟା କେତେ ଆସିବ?
140, 120 ଟଙ୍କା।
ଏଇଟା?
140 ଟଙ୍କା।
ଆସିବ 6ଟା ବେଳକୁ ଚାଟ ବାଟ ଆସିବ, ସାବୁନ।
ଏଇଟା ଗୋଟେ, ଏଇଟା।
ଏଇଟା।
ସାଙ୍ଗମାନେ, ମୁଁ ହେଇଗଲି ଏଇଠି ରେଡ଼ି, ବାସ୍। ଆପଣ ଦେଖିପାରୁଥିବେ, ପୁରା ଲାଇଟନିଂଟା କମ୍ ହେଉଛି ଟିକେ। ଦେଖିପାରୁଥିବେ, ରେଡ଼ି ହେଇସାରିଲି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି କ୍ଲୋଚର ଟିକେ ହିଁ ଉପରୁ ଉଠେଇଦେଲି ଚୁଟି ଗୁଡ଼ା, କାହିଁକିନା ତେଲ ଗୁଡ଼ା ପୁରା ଇଏ ହେଇକି ଅଛି। ତ ଆଉ କିଛି ହେୟାରଷ୍ଟାଇଲ୍ ହେଲାନି, ମୁଁ ଖାଲି କ୍ଲୋଚରଟା ମାରିନେଲି ଆଉ ଲିପ୍ ବାମ୍ ଟିକେ, ମାନେ ଲିପ୍ ଗ୍ଲୋସ୍ ଲଗେଇକିନା ଲିପଷ୍ଟିକ୍ ଲଗେଇ ନେଇଛି, ଆଉ ବାସ୍ ମସ୍କରା ଆଉ କମ୍ପାକ୍ଟ, ଏତିକି ହିଁ ମୋର ଆଜିର ମେକଅପ୍। ମୁଁ ଶାଢ଼ୀ ପିନ୍ଧିବି ଭାବିଥିଲି, କିନ୍ତୁ ଯେଉଁ ଗରମ ହେଉଛି, ଆପଣ ଝାଳ ଦେଖିପାରୁଥିବେ ଫେସ୍ରେ, ଯେଉଁ ଗରମ ହେଉଛି, ଆଉ ଯଦି ମୁଁ ଏଇଥିରେ ମେକଅପ୍ ହେଇକି ଯିବି କିମ୍ବା ଶାଢ଼ୀ ପିନ୍ଧିକି ଯିବି, ମୋର ତ ପୁରା 18 ବାଜିଯିବ। ସେଥିଲାଗି ମୁଁ କହିଲି ନାଇଁ, ଶାଢ଼ୀ ଫାଢ଼ୀ କିଛି ପିନ୍ଧିବିନି, ମୁଁ ଡାଇରେକ୍ଟ ଡ୍ରେସ୍ ପିନ୍ଧିନେବି। ତାପରେ ଆଉ ଗୋଟେ ଡ୍ରେସ୍ଟି ବାହାର କରିଥିଲି, ଗୋଟେ ରେଡ୍ କଲର୍ର କୁର୍ତ୍ତାଟି, ମାନେ ପ୍ଲାଜୋ ସେଟ୍ଟା, କିନ୍ତୁ ସେଇଟା କ'ଣ ହେଲା, ଟାଇଟ୍ ଫିଟିଂ ହେଉଛି। ଟାଇଟ୍ ଫିଟିଂ ହେଲେ ମୋତେ କମ୍ଫର୍ଟେବଲ୍ ଲାଗିଲାନି। ସେଇଥିରେ ଦୁପଟ୍ଟା ନାହିଁ ନା, ତ କମ୍ଫର୍ଟେବଲ୍ ଲାଗିଲାନି, ସେଥିପାଇଁ ତାକୁ ବାହାର କରି ରଖିଦେଲି। ମୁଁ ଚାଲ ଏଇଟା ଏକା ପିନ୍ଧି ପକେଇବା। ଆଉ ମୋ ପାଖରେ ମୁଁ ଗୋଟେ ଡ୍ରେସଟି ସିଲେଇବାକୁ ଦେଇଛି ଯେ ସେ ଜ୍ୟୋତିଙ୍କୁ 3-4 ମାସ ହେଲାଣି, ସେ ସିଲେଇକି ମୋତେ ଦଉଛନ୍ତି ଏକା। ଆଉ ତାଙ୍କ ଉପରେ ରାଗିଲେ ଆଉଥରେ ଯାଇକି ମୋତେ ଦେବେ। କାହାକୁ ସାଙ୍ଗସାଥିରେ କହିବାକୁ ଭଲ ଲାଗୁଛି କି? ତ ତାଙ୍କେ ଦେଲେ ଆଉ କହିଲେ ଯାଇକି ଦେବେ। ଆପଣଙ୍କ ସହିତ ସେୟାର ସେ କରିନି କାଲିର ଭିଡ଼ିଓରେ। ମୋ ପାଖରେ ଟିକେ ଅଧିକ ମାନେ ପଇସା ଦେଇଦେଇ ଭାବୁଥିଲି, ପଇସା ଦେଲେ ଆଉ ଥରେ ଦେଖାଯିବନି, ଆଉ ଅନଲାଇନ୍ରୁ ଶାଢ଼ୀ ଆଣିଲେ ତାକୁ ମନ ପାଇବନି। ସେଥିଲାଗି ମୁଁ କହିଲି ନାଇଁ, କ'ଣ ମାର୍କେଟରୁ ଶାଢ଼ୀ ଆଣିଥିଲେ ରିଟର୍ନ କରି ହେଇଯାନ୍ତା ତା ପସନ୍ଦରେ। ସେଥିଲାଗି ମୁଁ କହିଲି କି ନାଇଁ, ଏତେ ମୋ ପାଖରେ ପେମେଣ୍ଟ ନାହିଁ ମଧ୍ୟ। ସେଥିଲାଗି ମୋତେ ଯେତିକି ଭଲ ଲାଗିଲା ମୁଁ ସେତିକି ନେଇକି ଆସିଯାଇଛି। ଗିଫ୍ଟ ତ ଗିଫ୍ଟ, ବଡ଼ କ'ଣ ଛୋଟ କ'ଣ। ଆଉ ଥରେ ଆନିଭର୍ସରୀଟା ତ ମୁଁ ଭାବିଲି କି ଚାଲ ଭଲ ଆଇଡ଼ିଆ କରିକିନା ନେଇକି ଆସିଲି ଚୁଡ଼ି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଗୋଟେ ଚୁଡ଼ି ନେଇକି ଆସିଛି, ଇୟରିଂ ନେଇକି ଆସିଛି ତା ପାଇଁ। କୁଆଡ଼େ ରହିଲା? ହଁ, ଏଇ ବକ୍ସଟା ଏଇଠି ଦେଖନ୍ତୁ। ମୁଁ ତା ପାଇଁ ଇୟରିଂ ନେଇ, ଏ ହେ, ଝଡ଼ିଗଲା ଟିକିଲିଟା। ତ ତା ପାଇଁ ମୁଁ ଏଇଠି ଟିକିଲି ନେଇକି, ସରି, ଟିକିଲି କହୁଛି, ହଁ, ଟିକିଲି ତ ନେଇକି ଆସିଛି, ଚୁଡ଼ି ନେଇକି ଆସିଛି। ଦେଖନ୍ତୁ, ଏଇଟା ଗିଫ୍ଟରେ। ସିନୁ ପାଇଁ କିଛି ନେଇକି ଆସିନି, ଖାଲି ରୋଜା ପାଇଁ କାଲି ଯାଇଥିଲି ଯେଉଁ ନେଇକି ଆସିଲି। ଏଇଟା ହେଉଛି ଚୁଡ଼ି। ଇଏ ଗୋଟେ ଚୁଡ଼ି ରେଡ୍ କଲର୍ର ହେଲା। କେମିତି ଲାଗୁଛି କହିବେ। ଷ୍ଟୋନ୍ ଚୁଡ଼ି ଗୁଡ଼ା ସେ ପିନ୍ଧୁ, ତାର ଆଗକୁ ସାବିତ୍ରୀ ଆସୁଛି ମଧ୍ୟ, ତ ଯୋଉଠି ପିନ୍ଧୁଛି ପିନ୍ଧୁ। ବିନ୍ଦି ଗୋଟେ ନେଇକି ଆସିଲି, ଆଉ ଗୋଟେ ଇୟରିଂ ଗୋଟେ ନେଇକି ଆସିଲି ହେଲା। ତ କେମିତି ଲାଗୁଛି କହିବେ, ନିହାତି ଭାବରେ କମେଣ୍ଟ କରିବେ କି ମୋ ଗିଫ୍ଟଟା କେମିତି ଲାଗୁଛି। ଆଉ ଏଇଟା ମୋ ପାଇଁ ନେଇକି ଆସିଲି, ମୋ ଆନିଭର୍ସରୀ ଆସିଛି ଆଗକୁ, ତ ଡେଟ୍ ତିଥି ହିସାବରେ ତ ଗଲା, ଡେଟ୍ ହିସାବରେ ଯେଉଁ ଆସିଛି ସେଥିପାଇଁ ମୁଁ ନେଇକି ଆସିଛି ମୋ ପାଇଁ ଗୋଟେ ଚୁଡ଼ି। ତ ଏମିତି ତା ପାଇଁ 2 ହଳ, ମୋ ପାଇଁ ଗୋଟେ ହଳ ନେଇକି ଆସିଥିଲି। ତ ଏଇଟା ନେଇକି ଦେବା। ଯେଉଁ ଡ୍ରେସଟା କଥା କହୁଥିଲି, ଏଇ ଡ୍ରେସଟା ହେଲା ପିନ୍ଧିବି କହିକି ବାହାର କଲି, ରେଡ୍ କଲର୍ଟା, ଆକୁ ଏଇଟା ଏକା ଥୋଇଦେଲି। ଚାଲ, ତ ଆପଣମାନଙ୍କୁ ଗିଫ୍ଟ କେମିତି ଲାଗିଲା କହିବେ। ଆଉ ଚାଲନ୍ତୁ ଯିବା। ସକାଳୁ ଏବେ ରୋଷେଇ କରିଥିଲି ଭାତ, ଚାରୁ ଓ ଭଜା। ତ ଚାରୁ ଆଉ ଭଜା ଅଛି, ମୁଁ କେତେବେଳେ ଆସିବି ଜାଣିନି ନା, ତ ମାଆଙ୍କ ପାଇଁ ଆଉ ଥରେ ଭାତ କରିଦେଲି। ଏବେ ଆସିଲା ବେଳକୁ ଟାଇମ୍ ହେଇଯିବ କେତେବେଳେ ଜଣା ନାହିଁ। ଏବେ 6ଟା ବାଜିଲାଣି, ତ ଆସୁ ଆସୁ ଟାଇମ୍ ଲାଗିଯିବ କହିକି ମୁଁ କହିଲି ଚାଲ ଭାତ କରିନେବା, ଆଉ ଭଜା ଅଛି, ଚାରୁ ଅଛି, ହେଇଯିବ। କହିଦେବି ଯଦି ଟାଇମ୍ ହେଇଯାଉଛି ତ ଖାଇଦିଅ ମା କହିକି କହିଦେବି। ତ ଚାଲନ୍ତୁ ଯିବା। ତ ତାଙ୍କୁ ଢେର ସାରା ଭଲ ପାଇବା ଦେବେ। ମାନେ ସେ ଟିକିଲିଟା ବାରମ୍ବାର ପଡ଼ିଲା, ତ ଆଉ ଗୋଟେ ଟିକିଲି ଲଗେଇ ନେଲି। ତ ଏଇଟା ମୁଁ ଧରିନେଲି, ଯିବା ଚାଲନ୍ତୁ। ଏଇଠି ରହିଲେ ମା। ହଁ, ହେଲା, ଚାଲନ୍ତୁ ଯିବା। ମା ବସିଛନ୍ତି, ମାଙ୍କୁ କହିଦେଲି। ସେଇଠି ରହିଲା ସାୟୁ। ସାୟୁ ବୁଟ୍ ପିନ୍ଧିନି କି ସକ୍ସ ପିନ୍ଧିନି। ମୁଁ କହିଲି ସେଇଠି ଗଲେ ସବୁ ତ ବାହାର କରିବାକୁ ପଡୁଛି, କିଛି ଆଉ ପିନ୍ଧେଇନି।
ଚଢୁଛି ରେ, ଚଢି ପାରିବୁନି ରେ।
ପାପା ୟାର ଟିକେ ହାଇ ହ୍ୟାଲୋ।
ପଡ଼ିବୁ ରେ।
ପାପାର ମୁଡ୍ ଠିକ୍ ନାହିଁ।
ପଡ଼ିବୁ।
ତାକୁ ଆଗରେ ଜାକି ଦେଇକି ବାଇ କଲ। ବାଇ ବାଇ ମା। ହେଲା।
କିସ୍ତି ଦେ।
ଆଉ I love you କରିଦେ। ହଁ।
I love you କଲୁ?
ହଁ, କଲା କଲା। କଣ ହେଲା? ଚାଉଳ କିଏ ପକେଇଦେଲା? ଓହୋ, ସୁମନ ପକେଇଛି। ହେଲେ କଣ ଚାଉଳ ବତୁରେଇଲୁ? ମସୁର ଚାଉଳ ଯାହା ପରା, ମସୁର ଯାହା ପରା। ଆଇଲା ବେଳକୁ ପିଲା କଣ କରିବ? ଏକା ସବୁ ଯାକ ଚୁଟି କାଟିଦେଲୁ, ହାତ ହବ କାଟି ଦେଇଛୁ ପୁରା। ଏଇଟା କଣଟା ବନେଇ ରଖିଛୁ ଏଠି? ଚିକେନ। କଣ ଚିକେନ ତରକାରୀ? ଆଉ ହଁ, ମ୍ୟାରିନେଟ୍ କରି ରଖିଛୁ କି? ଆଉ ସେଠି କଣ ବସିଛି? ଭାତ ହବ? କଣ ବିରିୟାନୀ କରୁ? ବିରିୟାନୀ କରୁ କିରେ? ଭାତ।
ନାଇଁ ଲୋ।
ଏ କୋକୁଲ, କଣ ରୋଷେଇ ହେଇଛି ନା ଖାଲି ଏଇଟା କିଛି ହେଇନି ଏକା? ତଳେ ଚାଲିଛି। ତଳେ କଣ ମଟନ ହଉଛି? ତଳେ ମଟନଟା ହଉଛି ନା? ମଟନ ହଉଛି ତଳେ। କଣ ବଡ଼ ଜାଟେଇ?
ସେଥିପାଇଁ ତଳେ ବାସ୍ନାଟା ହଉଥିଲା ନାଇଁ? ଆରେ, ଓଦା ଅଛି ରେ ସେଇଟା, ଶୁଖିଲା ନାହିଁ ରେ। ତୋ ପାଇଁ ଏଇଟା, ମୋ ଆନିଭର୍ସରୀ।
ବଢିଆ ହେଇଛି।
ହେଲା, କିନ୍ତୁ ତୁ ଆଉ ତୁ ବ୍ଲଗିଂ କରୁ କି? ଓଡ଼ା ଓଡ଼ା ଓଡ଼ା, ଦେଖେ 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 ଦେଖେ, ଏଟା ଆଇଟା ତୋରଟା କି? ଏଟା ଆଇଟା ମାମାଟା। ହଁ, ମାମା ପିନ୍ଧି ଆଣେ, ତୁ ଆଣେ। ସେଇଠି ପଡ଼ିଗଲା, କଣ ପଡ଼ିଗଲା? ତୁ ଆଣିଲା ପଲିଥିନଟା। ଏ ନାଇଁ, ବ୍ୟାଗଟା ନାଇଁ। ତମେ ଦିଟା ଆଉ ଏ ଦେଖ ଦେଖ, ବେବି ପଡ଼ିଲା ପଡ଼ିଲା। ଆତେ ଆବାଡେ ଏ ଏ ଏ ଏ ଏ ନେ। କୁହ, ତମକୁ ଗିଫ୍ଟ କେମିତି ଲାଗିଲା ତମର?
ବଢିଆ ହେଇଛି।
ସିମ୍ପଲ, ସାଧା ସିଧା।
ଉଠେ ଉଠେ ଉଠେ, ଇନେ ନା ପଡୁଛି, ଉଠରେ।
ପିନ୍ଧେ ତ ଇଏରେ ଆନିଭର୍ସରୀ ତ ପିନ୍ଧୁନୁ, ଇଏରେ ସାବିତ୍ରୀରେ ପିନ୍ଧି ପକଉ ଆଉ। ହଁ, I chocolate ନ ମିଳିଲା ତାকে ପଲିଥିନ୍ ଘିନି ଖାଉ ଦେଖେ।
ସେ ଚକୋଲେଟ ଆଉ ନାହିଁ, ଆଣିବା ନା ଗେଲୁ ବେବି ପାଇଁ ଆଣି ଯା।
ମତେ ଗୋଟେ ଆବାଡେ ଦଉନୁ ଲୋ।
ଗେଲୁ ରେ।
ଆବାଡେ ଗୋଟେ ଦେଇଦଉନୁ। ଏ ସମସ୍ତେ ହାଇ କରଲ। ହଁ, I love you.
I love you.
ଆଉ ଲାଇକ୍ କର ସବୁ।
ଲାଇକ୍ କର ସବୁ।
ଆଜି ମୋ ମାମା ବାପାର ଆନିଭର୍ସରୀ।
ବେଶୀ ସାନ ହେଇଗଲାଣି।
ଚୁଟି ଗୁଡ଼ା କେମିତି କାଟିଛି ଦେଖନ୍ତୁ। କାଇଁ ବୁଲେ, ଏତିକି ପଡୁଥିଲା ହେଲା, ଏତିକି କିଛି ନାହିଁ ହେଲା, ଚୁଟି ତାର ଏତିକି ଥିଲା। ଏବେ କାଟି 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 କାଟିକି ସେ ଏତିକି କରିଛି ଦେଖନ୍ତୁ। ଏବେ 2 ଦିନ ତଳେ କାଟିକି ଆସିଛି। 2 ଦିନ ତଳେ କାଟି ହେଲା, ଆନିଭର୍ସରୀ ପାଇଁ କାଟି ଦେଇଛି ପୁରା।
ନାଇଁ ବା, ଗରମ ଲାଗୁଛି ଆନିଭର୍ସରୀ ପାଇଁ।
ଏବେ ଗରମ ଲାଗିବନି?
ଥଣ୍ଡା ତ କାଟିଲି କହୁନଥିଲି।
ଆଉ ତ ଏବେ ଆଉ ଗରମ ଲାଗୁନି ଆଉ?
ଏବେ ବିଚାର ଲାଗୁଛି ତ।
ଲଣ୍ଡା ହେଇଗଲୁନି?
ଆହୁରି ଆଉ ଟିକେ ସାନ କରିଦେଇଥିଲେ ହେଇଥାନ୍ତା।
ଏତିକି କଣ, ଏତିକି କରିଦେଲୁନି, ନହେଲେ ପିଲାର ଭଳିଆ କାଟିଦେଲୁନି।
ବଢିଆ ଅଛି ନା, ରଖୁଛି। ହଁ, ଯାତେ ଆପଣ ଦାଣ୍ଡ ଦାଣ୍ଡ ଧରି ଯାରେ ଲାଇଟ୍ ଲାଇଟ୍ ଦେଖି।
ମତେ ଚଷମାଟା ଦରକାର, ଦିଅ ହେ। Thank you.
ହଁ। ଯା ରେ।
ଆମ ଓମଠୁ ଆଣିକି ମୁଁ ଏଇଟା ପିନ୍ଧି କିଣିଲା ହଉଛି କହି ହେଲା। ନାଇଁ, ଭାଇଟା ଭାଇ ବାଡ଼େଇ ଦବ, ଭାଇ ବାଡ଼େଇ ଦବ। ଓ ହେଲା ହିରୋ।
ଦାଣ୍ଡୁ ଯା, ଦାଣ୍ଡୁ ଗଲି।
ଯା, ଦାଣ୍ଡୁ ଯା, ଦାଣ୍ଡୁ ଯା, ଭାଇ ସହିତ ଦାଣ୍ଡୁ ଯା।
ତମେ କଲେ।
ଆମେ ଯା।
ନାଇଁ, ତୁ ଯା, ବୋଉ ଯା।
ଆପୁ ନବନି, ଆମ ବୁବୁ ଯା।
ବସରେ, ଚପଲ ପିନ୍ଧୁ, ବାଡ଼େଇ ଦେ ମାତ୍ର। ଚପଲ ପିନ୍ଧୁ, ବାଡ଼େଇ ମାତ୍ର। ନାଇଁ ନାଇଁ, କେତେ ଗହଳି ନାଇଁ ରମ ତମ ସାହି। ଆଜି ତମ ଆଜି ରୋଜାର ସାହି ଆମର ମହାପୁରୁ ଆସିବେ, ମା ବୁଢ଼ୀ ଠାକୁରାଣୀ। ଆଉ କଣଟା? ହଁ, ଆ ଥା ତୁ ଏଠି ଦୁଷ୍ଟ ନା, ଗୁଡ୍ ବୟ ବସେ ହେଲା। ହୁଁ, ଶୋଇପଡ଼େ, ଶୋଇଥା। ହଁ ହଁ ହଁ। ଛାଣି ଛାଣି ହେଲା ବେଳକୁ ପେଜ ରହିଯିବ ନାଇଁ ସେଠି।
ନା ଯାଉଛି, ତାଙ୍କୁ ନ ବାଡ଼େଇ ଦେଇ ଖା ଯାଉଛି।
ଦେଖେ, ମାଇଁ ଏବେ ବାଡ଼େଇବା କଥା କହିଲେଣି। ଧୀରେ ବସେ ସୁନା ପିଲା ଭଳିଆ। ଆଉଥରେ ଦେଖ ଦେଖ, ତମେ ବାଡ଼େଇ ଗଲେ ତାକୁ କିଛି ଅସର ହେଲେ ପଡୁନି।
ଏଇଟା ଆମ ଭାଉଜ ଛାଣୁଛନ୍ତି ବସିକି। ମ୍ୟାରିନେଟ୍ ହେଇଥିଲା ଚିକେନ। କେମିତି ଲାଗୁଛି ଭାଉଜ? ଥଣ୍ଡା ଥଣ୍ଡା, କୁଲ କୁଲ। ହଁ, ଏ ଦିନରେ ରୋଷେଇରେ ପୁରା ଡ୍ୟୁଟି ପଡୁଥିବ। ଆଉ ଉପରୁ ଟିକେ ଥଣ୍ଡାଟା ଆଉଥିବ ବୋଲେ ନାଇଁ ଟିକେ? ଆଁ।
ପବନ।
ଏଇ, ତମେ ଦିଟା ଚାଲ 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 ଚାଲ। କାଁ ବାହା ହେଇଗଲ? ଚାଲ, ତମେ ହେଲେ ଚାଲ, ତମେ ହେଲେ ଚାଲ। କ୍ଷୀର ଟିକେ ସିଝେଇ ଦେଲେ ଆଉ ରହିବ ଶାନ୍ତ ହେଇକି ଦେବେ। ନହେଲେ ବିସ୍କେଟ ଟିକେ ଦିଏ, ଅଛି ପୁରା ଖାଇଲେ।
ଆଉ ଏବେ ଷ୍ଟୋର।
ରୋଜା କୁଆଡ଼େ ହେଲା ରେ?
ମଣ୍ଡା ଗଛ ନାହିଁ?
ଆଁ?
ମଣ୍ଡା ଗଛରୁ ତାଙ୍କର ମଣ୍ଡା ସେ।
ହଁ, ଲିଜା ମ୍ୟାଡ଼ାମ, ହାଇ ଟିକେ କର।
ହାଇ।
ହଁ।
ଏଇଟା ହାତରେ ଦେଇଦେଲ।
ନେ ପିଲା ଯୋଗୁ।
ତମେ କହିଲ।
ଡାକିକି ଧରି ପଳେଇ ଆସ ମା, ସରିବ କାମ, ନହେଲେ ଆମେ ସରିଯିବ।
ଏଇଟା
ସତ୍ୟାନାଶ ହବ।
ଇଏ ଆଉ ଗୋଟେ ଇଏ।
ସତ୍ୟାନାଶ ଗୋଟେ ହେବେ।
ବେଶୀ ଗଲା ହଉଛି।
ଆଣ୍ଟି, ବଢିଆ ଅଛି, କିଛି ଲାଗିନି।
କାଟ ଦିଏ ହୋଇ।
କିଛି ଲାଗିନି।
ଏଇ।
ଲାଇଟଟା ପକଉ, ଲାଇଟଟା ପକଉ।
ହୋଇ, ଆଉ ଫଟୋ କାଢିଲ। ଏଇଠି କିଏ ବି ଟଚ୍ କରିବନି, ଶୁଭିଲା?
କରିବା ଲୋକ
ଆରେ, ତତେ କହିଲି ପରା ସାଇ।
ଦଉଛି ଦଉଛି, କାଟିଲା ବେଳକୁ।
ଯା।
ଏ ରୁହ, ମୁଁ ଲଗନ, ଏବେ ଲଗନ।
ନାଇଁ ନାଇଁ, ର ଆଇନା। ଏ ତମେ ଛିଡା ହେଇଛ କି?
ଦେଖାଯାଉଛି।
ଦଦାକୁ ଡାକିଲନି, ଅଛନ୍ତି ପରା।
ତମେ ଉଠ ନା।
ର ରେ, ଆସ ଆସ।
କଣ କରିବି, ଆସ ମା।
ପାଖରେ ଟିକେ ଫଟୋ ଟିକେ କାଢିବା, ବସ, ଠିଆ ହୁଅ। ମାମା, ସାଇଡ୍ ଆତି। ହଁ। ଭାଇନା ଗିଫ୍ଟ ଆଣିଛନ୍ତି କି?
ସେଇଟା ହିଁ ତୁମର ଏତା ଦିଶିଗଲ।
ବଢିଆ ଜିନିଷ।
Happy anniversary.
ଖୋଲିଲା, ଏଇଠି ଖୋଲିଲା।
ଭାଇନା ଏତେ ବଢିଆ।
କରୁ।
ବଡ ସରକାର।
ପକେଟରେ ଲୁଚେଇକି।
ହଲଚଲ କରନା।
ଆଇଲେ କିଏ?
ଚାଲ, କିଏ ତୁମି?
ପାଟିରେ
ନାଇଁ, ଲାଡଲି ଛାଡ଼ ଭାଇନା।
ଆଣ୍ଟି, ଫ୍ୟାନଟା ବନ୍ଦ କର।
ତାଙ୍କର ଫଟୋ ଟିକେ କାଢିଦବା ଫାଷ୍ଟ। ଏ ଇଆଡ଼େ ଦେଖ ରେ, ଦେଖ ଦେଖ, ଏ ଫଟୋ ଟିକେ।
ଦେଖ।
ହଁ, ପିଲା ପାର୍ଟି ଏପଟେ। ନାଇଁ, ଯିଅନି ସିଏ।
ଗ୍ୟାସ୍ ସିଲିଣ୍ଡର ଲଗଉନଥିଲେ।
ଛାଡ଼, ଛିଡ଼ା ହେବେ, ଆସ। ନାଇଁ, ଘାଣ୍ଟି ଆଣ।
ଭାଇ।
ନାଇଁ, ଫୁଟିବନି।
ଆଣ ଏ।
ଭାଇ।
ଚୁର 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 ହବ। ଏ ପିଲା, ଇଆଡୁ ପଳେଇ ଆସ ଟିକେ।
ଏ।
ପଳେଇ, ବାଣ ଲାଗିବ।
ଆରେ।
ତୋର ତ ଲଗେଇବାର ବଳ ନାହିଁ।
ଗୋଟେ ଗୋଟେ। ହଁ, happy anniversary Sinu Roja, happy marriage anniversary, happy birthday to you. ଚାଲ, ହ୍ୟାପି ବର୍ଥଡେ ଟୁ you. ଚାଲ, ହେଲା ତାଙ୍କର 5 ବର୍ଷ। ହଁ, ହେଲା ତାଙ୍କ ବାହାଘର 5 ବର୍ଷ ହେଲା ବର୍ଥଡେ କୁ।
ତା କ୍ରିମ୍ ଦେଲା, ତା କ୍ରିମ୍ ଦେଲା। ଏ ତା କ୍ରିମ୍ ଦେ।
କଣ ସମସ୍ତେ ଦଉଛୁ?
ଏ ଚକୋଲେଟ।
ଦେଇଦେ, ସମସ୍ତେ ଦେଇଦେଲ।
ଚକୋଲେଟ।
ପିଲାନୁ ଫାଷ୍ଟ ଏଇଟା ତୋର ଦରକାର, ସାଇଡ୍ ଯାକ ଚକୋଲେଟ ଯାକ। ଆଉ ସମସ୍ତେ କି ଏପଟେ ଦଉନ ପୁଅ, ତୋର ଆନିଭର୍ସରୀ ସମସ୍ତେ ଇଆଡ଼େ ଦେ।
ଏଇ।
ଇଆଡ଼େ ଇଆଡ଼େ ଇଆଡ଼େ। ଖଣ୍ଡିଆ ଖଣ୍ଡିଆ କରି ଦବ ପିଲାଟା। ହଁ, ନିଅନ୍ତୁ, ଖାଇବା ଦେଲା। ଏ ଖଣ୍ଡିଆ ଟିକେ ଏଠି ଏଠି ପିସ୍ ସମସ୍ତେ କାହା ମୁଁ ଗଲେ ଯାଇନଥିବ।
ହଁ, ନାଇଁ, ହଁ, ଫଟୋ କାଟିଆ, ଫଟୋ କାଟିଆ, ହଁ।
ହଁ।
ଫଟୋ ଉଠେଇଥାନ୍ତ।
ଆଉ ଫଟୋ ଟିକେ କାଟିକି ନା ରହିଯା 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 ରହିଯା। ହଁ ହଁ ହଁ, ହେଲା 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 ହେଲା। ହଁ।
ପାଟି ଖୋଲୁନାହାନ୍ତି।
ରୋଜରେ ମତେ ତାମର।
କାର କହିଲା କି କାର ହାପି ବର୍ଥଡେ ଆଜି? ଏଟା ସାଇଡ୍ କରେ, ଏଥର ସାଇଡ୍ କରେ, ସାଇଡ୍ କରେ। ସୁନାଲ ସେକେଣ୍ଡ ନେଇ ରଖିଦିତା। କଣ ହେଲା, ନିଦ ପଳେଇଲା? ଖାଇଥିଲ, ତାର ସୁବୁତ ଅଛି, ତାର ଓଠରେ ଲାଗିଛି।
ତମ ଭାଉଜ ଦଉନା ଆଜି। ଇଆଡ଼େ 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 ଆସ ଦେଖ, ହଁ।
ଓହୋ।
ସାଲିନା ନିଅ।
ନାଇଁ ନାଇଁ, କାଟ କାଟ।
ଏଠି ଆକୁ ପିଲା ଆଣୁ ତମେ ଦଉନ, ବଡ ଆଣୁ ଦଉନ।
କାଟ। ହଁ।
ମାନେ
ଧରେ ମା, ଧରେ ଧରେ ଧରିଲ। ଧରେ। ପ୍ଲେଟ ପ୍ଲେଟ ଆଣ, ପ୍ଲେଟ ପ୍ଲେଟ ଯା କାଇଁ?
ଚାଲ ଚାଲ।
ପଚାର ଟିକେ।
ଏ ରୋଜା।
ରୋଜ।
ପ୍ଲେଟ ଯା କାଇଁ?
ମସ୍ତ ମସ୍ତ ଭୋଜି ଲୋ।
ହଁ, ଆମର ମସ୍ତ ଭୋଜି।
ଭୋଜି ନା ଯେ ପିଲା ପାଟି କିଛି ମିଳିନି ପରା।
ପିଲା ପାଟି ଦେଖୁନ, ବଡ ଆଣୁ ଦଉଛନ୍ତି। ତମେ ସିଆଡ଼େ ଦିଅ।
ଆଉ କଣ?
ପିଲା ଆଣୁ ଦିଅ।
ମାମା ତ
କେକ୍ ଖାଇଲୁ?
ହେଲା, ହଁ।
ଦୁଷ୍ଟୁ ନା? ନାଇଁ, ଖାଇନି ଖାଇନି।
ତା କେକ୍ ଦେଇ ଦିଅ, ଏ କେକ୍।
ପରେ ଖାଇବ, ପରେ ଖାଇବ।
ପ୍ଲେଟ ରେ ଖାଇ।
ଖାଇଲା ପରେ ଖାଇବ। ଦେ ଦେ କହି କମା ଖାଉଛି ଲୋ। ଓ, ଏଇଟା ଭଦ୍ରଟା ଏଇ।
ଏଇଟା ଥଣ୍ଡା ଲାଗୁଛି ଟିକେ।
ଏଇଟା।
ଏଇଟା ଟିକେ ଥଣ୍ଡା ଲାଗୁଛି। ଏଇଟା ଭାଉଜ ଏସି ଲଗେଇ ଦେଇଛ କି?
ଏଇଠି ଏସି ଦେଖୁନ,
ଏଇଟା ଏସିଟା ଲଗେଇ ଦେଇଛ।
ଆଡି।
ଏଇଠି ଏସି ଲାଗିଛି।
ସେଥିପାଇଁ ଥଣ୍ଡା ଲାଗୁଛି।
ତମେ ବସୁନ। ଚାଲନ୍ତୁ। ତୁଳସୀ ଗଛ ଅଛି। ବତି ମାମା ସେକେ ନେଇ ଯା, ମାଇଁ ପାଖକୁ ଯା।
ଆଉ ଝିଅ କହିଲା କେତେ ଭିଉ ହେଇଛି ତାଙ୍କର। ନିବେଦିତା ପଟ୍ଟନାୟକ
ହୁଁ।
ତାର ବି ଡ୍ୟାନ୍ସ ଅଛି ନା।
ହୁଁ।
ପିଲା ଖାଇଟା ଆଣିଦେ।
ଲାଜେଇଗଲା ଦେଖି।
ବାଡ଼ି ନା ଧରିଲୁ।
ଏଟା କି ନାଚ?
ସୌମ୍ୟ ମହାପ୍ରଭୁ ଅଛନ୍ତି ନା ଜାଣିନୁ? ବୁଲିବା ନେଇଥିଲ
ର ରେ ବାବା, ଡରିଆ ଲୋକ। ସାଙ୍ଗମାନେ, କେକ୍ କଟିଂ ହେଇଲା। ମହାପୁରୁ ଆସିବେ ତ ମା ବୁଢ଼ୀ ଠାକୁରାଣୀ ବାହାରକୁ, ଆଙ୍କ ଦାଣ୍ଡକୁ ଦେଖିବା, ଯଦି ହବ ହେଲେ ଦେଖିକି ଯିବା। ଆଉ ଏଇଟା ଆସୁଛନ୍ତି, ଅଭି ଏବେ ଆସିଲେ, ବସୁଛନ୍ତି।
ତ କ'ଣ କ'ଣ ହେଇଛି ଚାଲନ୍ତୁ। ଏବେ ଚିକେନ୍ ପକୋଡ଼ା ଖାଇସାରିଲୁଣି, କେକ୍ ବି ଆପଣଙ୍କୁ ଦେଖେଇଲି, କେକ୍ କଟିକି ଖାଇସାରିଲୁଣି ସେଇଟାକୁ, ଚିକେନ୍ ପକୋଡ଼ା ବି ସରିଲାଣି। ଏବେ ଚାଲନ୍ତୁ କ'ଣ ହେଇଛି ଆଉ ଦେଖାଉଛି। ମା, ସମସ୍ତେ thank you କହୁନଲ ମା, ସମସ୍ତେ ୱିଶ୍ କରୁଛନ୍ତି ତତେ।
All of you, thank you. ହେଲା କି?
Everyone, thank you.
All of you thank you କହିଦେଲା ତ କ'ଣ ଆଉ। Thank you all of you. ଦେଖନ୍ତୁ, ଏଠି ହେଇଛି ଆମର ଛତୁ ଜାଠି ହେରିକା ପାଇଁ।
ଏଇଟା।
ଏଇଟା ରଖାହେଇଛି। ଏଠି ନନ୍ ଭେଜିଟେରିଆନଙ୍କ ପାଇଁ, ସରି, ଭେଜିଟେରିଆନଙ୍କ ପାଇଁ ଛତୁ ଆଉ ନନ୍ ଭେଜିଟେରିଆନ ପାଇଁ ଚିକେନ୍ ହେଇଥିଲା। ଚିକେନ୍ ପକୋଡ଼ା ଖାଇସାରିଲୁ, ମଟନ୍ ହେଇଛି, ଏଗୁଡ଼ା ଖାଇବୁ। ଓ, ଡାଲି ଏଥିରେ ଟିକେ ବନେଇ ଦେଇଥିଲୁ।
ଡାଲି କରିଦେଇଛି, ପିଲାଟା ଖାଏ।
ହୁଁ, ଚା ପିଲା ଭଲ ଖୋଇଦି।
ଭାତ ଅଛି ଭାଇନା କଣ ଗୁଡ଼େ।
ହୁଁ।
ମାମା ଶୁଣିଲି କୋଉଠି ଦେଇଛି ଘର ଛଡ଼ା।
ଏଇଟା କି? ଚାଲନ୍ତୁ, ଛତୁ କେମିତି ଦେଖାଉ ଦେଖନ୍ତୁ। ହଁ, ଏ ବାଡ଼େଇ ଯିଅ, ବାଡ଼େଇ ଯିଅ, ବାଡ଼େଇ ଯିଅ। ଏଇଟା କାହା ପାଇଁ ବଢ଼ା ହେଇଛି ରେ? ଖାବ ଦୁଷ୍ଟୁ ବ। ସେକେଣ୍ଡ ସେକେଣ୍ଡ, ମାମୁଁ ସାଇଡ଼ରେ ବସ, ମାମୁଁ ସାଇଡ଼ରେ ବ।
ଦିଦି, ତମ ପାଇଁ।
ନାଇଁ, ମୁଁ ନାଇଁ ନାଇଁ, ରହ, ମୁଁ ପିଲାକୁ ଖୋଇକି I.
ଜୟ ଭାଇନା କଣ ଦରକାର ପରେ ଦେବ ଜୟ।
ହଁ।
ସେ ମିଠା ହେଲେ କାଟିଦିଅ, ଗୋଟେ ଦେଇଦିଅ।
ହଁ, ଦେଇଦେ ଦେଇଦେ, ନହେଲେ ରହିଯିବ।
ସେଇଟା କିଏ ଖାଇବ?
ଭଲ ଲାଗୁଛି ଭାଇନା? ଜାଠେଇ କରୁଛନ୍ତି ପରା, ଜାଠେଇ କରୁଛନ୍ତି ପରା, ବଡ଼ ଜାଠେଇ ପରା। ଚା ଚା, କ'ଣ କ'ଣ କ'ଣ? ମାନେ କାଲି ରାତିରେ ଫେରୁ ଫେରୁ 11ଟା ରାତି ହେଲାଣି। ମୋ ଫୋନ୍ରେ ବି ଆଉ ଚାର୍ଜ ନଥିଲା, କାହିଁକିନା ସାଇ ବସିକି ଦେଖି ଦେଖି ସବୁ ଚାର୍ଜ ଫିନିଶ୍ କରିଦେଇଥିଲା। କାଲି ରାତିରେ ଖାଇଲା ବେଳକୁ ଲେଟ୍ ବି ହେଲାଣି, ମାନେ 10ଟା ପାଖାପାଖି ହେଲାଣି। ମୋତେ ଖାଲି ମୋର ୱେଟ୍ ଏବେ ଇଏ କରି ରହୁଛି ନା, ମୁଁ ମାନେ ଯାହା ବି ୱେଟ୍ ଲସ୍ରେ ଅଛି, ହେଲେ ମୋତେ କୋଉଟା ଖାଇଦେଲେ ଖାଲି ମୋତେ ଲାଗୁଛି ଆରେ ୱେଟ୍ ବଢ଼ିଯିବ ବଢ଼ିଯିବ କହିଲା ବେଳକୁ ସତକୁ ସତ ଆଜି ୱେଟ୍ ବଢ଼ିଯାଇଛି। କାଲି 60 କେତେ କହିଲେ ମୋତେ, 66.9କୁ ମୁଁ ପଳେଇଥିଲି। ଆଜି ପୁଣି ଆସିଗଲି 67.45କୁ ମୁଁ ଆସିଯାଇଛି। ମାନେ ଅଲମୋଷ୍ଟ ମୁଁ 500 ଗ୍ରାମ ବଢ଼େଇଦେଲି। ମାନେ ମୋତେ ଯେଉଁଠି କମେଇବା ପାଇଁ ସେଇଟାକୁ 3 ଦିନ ଲାଗିଲା, ସେଇଟା ମୋତେ ବଢ଼େଇବା ପାଇଁ ଗୋଟେ ରାତି ବି ଲାଗିଲାନି। ତ ଏମିତି କଥା ଆଉ କ'ଣ। ତ ମୋତେ ବେଶୀ ଇଏ ଲାଗୁଛି, ଖରାପ ଲାଗୁଛି କଥା। ଛାଡ଼, ସିଏ ତ ରହିଲା ଅଲଗା କଥା। କାଲି ରୋଜା କଲା, ଦିଦି ରହିଯାଅ, ବୁଲି ବୁଲି ଆସିବା, ମାନେ ଠାକୁରାଣୀଙ୍କ ଯାତ୍ରା, ମାଆଙ୍କ ପାଖକୁ ଯିବା, ବୁଲି ବୁଲି ଆସିବା। ମୁଁ କହିଲି ବୁଲି ବୁଲି ଆସିଲେ ଠିକ୍ ଅଛି ଯେ, ସାଇର ଦେହଟା ଖରାପ ହେଇଯିବ ରାତି ଯଦି ଚେତା ରହି ବୁଲି ଯଦି। ସେ ତ ଦିନଟି ସାରା ସେ ଛୁଆ ଶୋଉନି ସହଜରେ, ଆର ଯଦି ରାତି ବି ଶୋଇଲାନି ତା ଦେହ ଖରାପ ହେଇଯିବ କହି ମୁଁ କହିଲି ନାଇଁ, ଆଉ ଆସ ରହିବିନି, ପଳେଇବି କହିକି। ରାତି ତାଙ୍କ ସାହିରେ କାଲି ଠାକୁରାଣୀ ମା ଆସନ୍ତେ, ମାନେ ଏବେ ଘଟ ପରିକ୍ରମା ହେଉଛି ହେଲା ସାହି ସାହି ବ୍ରହ୍ମପୁର। ଆମର ଏପଟେ ଆସେନି, ସେଇଠି ବଡ଼ ବଜାର ପାଖରେ ହୁଏ। ହେଲେ ତାଙ୍କ ସାହି କାଲି ଆସନ୍ତେ, କିନ୍ତୁ ମୋର ଭାଗ୍ୟ ନାହିଁ ଆଉ ଲେଟ୍ ହେଲାଣି। ଅଭି ପୁରା ବିଗିଡ଼ିଲେ, ତମେ ଆସିବ ନା ମୁଁ ପଳେଇବି, ମୁଁ ନଚେତ ଆଉ କେବେ ବି ନେବାକୁ ଆସିବିନି କହିବାରୁ ମୁଁ କହିଲି ହଉ ଚାଲ ପଳେଇବା କହିକି ଆସିଗଲୁ। ରାତି 11 ବାଜିଲାଣି। ଆସିଲି, ଫ୍ରେଶ୍ ହେଲି ଟିକେ, ତାପରେ ଏପଟ ସେପଟ ହେଲି, ତାପରେ ଶୋଇଲି। ତ ଖାଲି ଖାଇବାଟା ଖାଲି ଉପରୁ ଉଠଉଥିଲା ଖାଲି, ମାନେ ବେଶୀ କିଛି ଖାଇନି, ତଥାପି କ୍ୟାଲୋରି କାଉଣ୍ଟ ତ ଅଧିକ ହେଇଯାଇଛି ଆଉ କ'ଣ। ଏଠି ରହିଲେ ମା। ମା ଏବେ ପୂଜା କରୁଛନ୍ତି ଆଉ ମୁଁ ଏଠି ମୋର ବ୍ରେକଫାଷ୍ଟ କରିନେବି ହେଲା। ଚାଲନ୍ତୁ।
କେତେବେଳେ କିଏ ଦେଖିଲେ ପଚାରୁଛି ଆଉ।
ହେଲା, ହଉ ଚାଲନ୍ତୁ। ଏସବୁ ରହିଲା କଥା। କାଲି କେମିତି କ'ଣ ସେଲିବ୍ରେସନ୍ ହେଲା ଦେଖିଲେ, ତାଙ୍କର fifth anniversary simple and sober ୱେରେ ହେଲା। ଆଉ ଭୋଜି ଭାତ ବି ହେଲା, ସମସ୍ତେ ଖାଇକି ଏନ୍ଜୟ କଲୁ, ଆସିଗଲୁ ଯିଏ ଯାହାର ଘରକୁ। ଚାଲନ୍ତୁ ଯିବା।